ସୁକିନ୍ଦାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଗଡ଼ିଲା ଅର୍ପଣ ରଥ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦାଗଡ଼ ଗ୍ରାମ ପଞ୍ଚାୟତ ସୁକିନ୍ଦା ବଡ଼ଦାଣ୍ଡଠାରେ ଆଜି ପୂଜାର୍ଚ୍ଚନା କରି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଦ୍ୱାରା ଶ୍ରୀମନ୍ଦିର ଅର୍ପଣ ରଥର ପରିକ୍ରମାର ଶୁଭ ଉଦ୍ଘାଟନ ହୋଇଯାଇଛି। ସୁକିନ୍ଦାଗଡ଼ର ସମସ୍ତ ଜନସାଧାରଣଙ୍କୁ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ କରିବା ଉଦ୍ଦେଶ୍ୟରେ ସୁକିନ୍ଦାଗଡ଼ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରୁଛି। ଅର୍ପଣ ରଥ ଆଜି ସୁକିନ୍ଦାଗଡ଼ରେ ପରିକ୍ରମା କରୁଥିବାର ଦେଖିବାକୁ ମିଳିଛି। ନାମ ସଂକୀର୍ତ୍ତନ, ଶଙ୍ଖ, ଘଣ୍ଟ, ହୁଳହୁଳି ନାଦ ସହିତ ଘରକୁ ଘର ବୁଲୁଥିବାର ଦେଖିବାକୁ ମିଳିଛି। ସୁକିନ୍ଦାଗଡ଼ ବଡ଼ଦାଣ୍ଡ ଆଜି ଜନସମୁଦ୍ର ହୋଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଘରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କଠାରୁ ଅରୁଆ ଚାଉଳ, ଗୁଆ ସଂଗ୍ରହ କରି ମହାପ୍ରଭୁଙ୍କ ଅର୍ପଣ ପାଇଁ ପୁରୀ ଶ୍ରୀମନ୍ଦିରକୁ ପ୍ରେରଣା କରିବା ପାଇଁ ବ୍ୟବସ୍ଥା କରାଯିବ। ଏହି ରଥ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ସୁକିନ୍ଦାଗଡ଼ ସମେତ ସୁକିନ୍ଦା ବ୍ଲକର 25 ଗୋଟି ପଞ୍ଚାୟତରେ ପରିକ୍ରମା କରି ଘରକୁ ଘର ବୁଲି ଅରୁଆ ଚାଉଳ, ଗୁଆ ସଂଗ୍ରହ କରାଯିବ ବୋଲି ସୂଚନା ଦିଆଯାଇଛି। ଏହି ଶୁଭାରମ୍ଭ କାର୍ଯ୍ୟରେ ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ପରିଷଦ ପ୍ରତାପ ପଟ୍ଟନାୟକ, ସୁକିନ୍ଦାଗଡ଼ ସରପଞ୍ଚ ସ୍ୱାଧୀନ ଦାସ ଓ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଯେ ଅର୍ପଣ ରଥ ଆମେ ସୁକିନ୍ଦା ବ୍ଲକ ଶୁଭାରମ୍ଭ ହେଇଛି। ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିକି ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ସେଥିରେ ଯୋଗଦାନ ଦେଇ ଆଜି ଅର୍ପଣ ରଥ ଶୁଭାରମ୍ଭ କରିଛନ୍ତି। ଜଗନ୍ନାଥ ମନ୍ଦିର, ସୁକିନ୍ଦା ଜଗନ୍ନାଥ ମନ୍ଦିରରୁ ମାଉସୀ ମା ମନ୍ଦିର ଯାଏଁକେ ଦାଣ୍ଡମାନଙ୍କରେ ମା ମାନେ ସବୁ ଚାଉଳ, ଗୁଆ ସବୁ ଦାନ କରିଛନ୍ତି। ଆମ ଶ୍ରୀମନ୍ଦିର ପୁରୀ ଜଗନ୍ନାଥ ପ୍ରକଳ୍ପର ପରିକ୍ରମା ପ୍ରକଳ୍ପର ଯେଉଁ 17 ତାରିଖ ଇନାଗୁରେସନ୍ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ, ତା ପାଇଁ ସବୁ ଘର ଘର ବୁଲି ଚାଉଳ ଆଉ ଗୁଆ କଲେକ୍ସନ୍ କରାଯିବ। ରଥ ବୁଲିବ ସମସ୍ତଙ୍କ ଘର। ସୁକିନ୍ଦାର 25 ଗୋଟି ପଞ୍ଚାୟତରେ ପରିକ୍ରମା ଆମର ରଥ ବୁଲିବ। ରଥ ବୁଲିକି ସମସ୍ତଙ୍କ ଘରୁ ଚାଉଳ ଆଉ ଗୁଆ ଆଦାୟ କରି ସୁକିନ୍ଦା ଜଗନ୍ନାଥ ମନ୍ଦିର ରହିବ, ଏଠି ଆସି ରଖାଯିବ। ତାପରୁ ତାକୁ ପୁରୀ ଅଭିମୁଖେ ଯିବ। ସମସ୍ତ ଗ୍ରାମବାସୀମାନଙ୍କୁ ସୁକିନ୍ଦା ବ୍ଲକର ନିବେଦନ କରୁଛି, ସମସ୍ତେ ଏଥିରେ ସହଯୋଗ କରନ୍ତୁ। ଅର୍ପଣ ରଥ ସମସ୍ତଙ୍କ ଘର ଦୁଆର ମୁହଁକୁ ଯାଇକି ପହଞ୍ଚିବ। ସମସ୍ତେ ଅରୁଆ ଚାଉଳ ଆଉ ଗୁଆ ଦେଇ ଅର୍ପଣ ରଥକୁ ସ୍ୱାଗତ କରନ୍ତୁ ଓ ଜଗନ୍ନାଥଙ୍କ ସେବାରେ ଯାହା ଆପଣଙ୍କୁ ମିଳୁଛି ଆପଣ ଦାନ କରନ୍ତୁ।
ଆସନ୍ତା 17 ତାରିଖ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଯେଉଁ ଉଦ୍ଘାଟିତ ହେବ, ତାରି ପାଇଁ ସାରା ଓଡ଼ିଶା ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଆମର ଅର୍ପଣ ରଥ ବୁଲୁଅଛି। ଏ ଅର୍ପଣ ରଥ ପ୍ରତି ଘରୁ ମୁଠି ଚାଉଳ ଏବଂ ଗୁଆ ସବୁ ନଡ଼ିଆ ସମସ୍ତଙ୍କ ଘରୁ, ଜଣ ଜଣଙ୍କ ଘରୁ ସଂଗ୍ରହ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆଜି ଆମ ସୁକିନ୍ଦା ବ୍ଲକର ସୁକିନ୍ଦାଗଡ଼ ଗ୍ରାମ ପଞ୍ଚାୟତରେ ଆଜି ଆମର ଶୁଭାରମ୍ଭ ହେଇଛି। ଆମ ସୁକିନ୍ଦାଗଡ଼ ଗ୍ରାମ ପଞ୍ଚାୟତରୁ ମଧ୍ୟ ପ୍ରତି ଘରୁ ଆମେ ଚାଉଳ ଏବଂ ନଡ଼ିଆ ଏବଂ ଗୁଆ ସଂଗ୍ରହ କରିଛନ୍ତି। ତଥା ଓଡ଼ିଶା ଗ୍ରାମ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଏ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇ ଶୁଭାରମ୍ଭ କରିଥିଲେ ଏବଂ ସିଏ ମଧ୍ୟ ଆଜି ପ୍ରତି ଘରୁ ଚାଉଳ ଏବଂ ନଡ଼ିଆ ଏବଂ ଗୁଆ କଲେକ୍ସନ କରି ଆମେ ସଂଗ୍ରହ କରିଥିଲୁ। ଏଥିରେ ମାନ୍ୟବର ମନ୍ତ୍ରୀ ବି ସଂଗ୍ରହ କରିଥିଲେ ଏବଂ ଜଗନ୍ନାଥଙ୍କ ଅଶେଷ କରୁଣା ଯେ ଏ ବର୍ଷ ଆମର ସୁକିନ୍ଦାରେ ବି ନବକଳେବର ଠାକୁରଙ୍କ ନୂଆ ବିଗ୍ରହ ଏଥର ଇଏ ହବ, ଆମ ମାନଙ୍କର ସୌଭାଗ୍ୟ। ଏବଂ ସୁକିନ୍ଦା ଗଡ଼ ଗ୍ରାମ ପଞ୍ଚାୟତ କଣ, ସୁକିନ୍ଦା ବ୍ଲକ କଣ, ସାରା ଯାଜପୁର ଜିଲ୍ଲାର ଆମର ସୌଭାଗ୍ୟ ଯେ ଆମେ ମାନେ ଆଜି ନୂତନ ଠାକୁରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବୁ। ଏବଂ ଏ ଯୋଉ ଅର୍ପଣ ରଥ ବୁଲୁଛି, ଏହା ହେଉଛି ଜଗନ୍ନାଥଙ୍କର ଅଶେଷ କରୁଣା ମହିମା। ତେଣୁ ଜଗନ୍ନାଥ ଠାକୁରଙ୍କ କତିରେ ମୋର ପ୍ରଣାମ ଜଣାଇ ମୁଁ ଜଣାଉଛି, ଜୟ ଜଗନ୍ନାଥ।
ଯାଜପୁର ଜିଲ୍ଲାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।